ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ମରଣାନ୍ତକ ଆକ୍ରମଣ ଘଟଣାରେ ଚାରି ଗିରଫ। ଗତ 30 ତାରିଖ ମଦନଗୁଡିଆ ଛକ ବିଦେଶୀ ମଦ ଦୋକାନ ସମ୍ମୁଖରେ ଦୁଇ ଜଣ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ଆଜି ଚାରିଜଣଙ୍କୁ ଗିରଫ କଲା ବଲାଙ୍ଗିର ଟାଉନ ପୋଲିସ। ଚାରିଜଣ ବଲାଙ୍ଗିର ମାଲଗୋଦାମ ପଡ଼ାର ବୋଲି ଜଣାପଡ଼ିଛି। ସେମାନଙ୍କ ନାମ ଯଥାକ୍ରମେ ଜିତେନ୍ କୁମ୍ଭାର ବୟସ 24, ନିରଜ୍ ହର୍ପାଲ୍ ବୟସ 19, ନିରାକାର୍ ବାଗ ବୟସ 21 ଓ ସୁରଜ୍ ହର୍ପାଲ୍ ବୟସ 22। ତେବେ ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୌଣସି କାରଣରୁ ଟୁନା ଓ ଗରିବ ମାଲଗୋଦାମ ପଡ଼ାକୁ ଯାଇ ଏମାନଙ୍କ ସହ ଝଗଡ଼ା କରିଥିଲେ। ଘଟଣାକୁ ଆଗକୁ ନ ବଢୁ ବୋଲି ଏହି ମାଲଗୋଦାମ ଗୋଷ୍ଠୀ ଦୁଇ ଜଣଙ୍କୁ କମ୍ପରମାଇଜ୍ କରିବାକୁ ଡାକିଥିଲେ ଓ ପୂର୍ବରୁ ଯୋଜନା କରି ଜଗିଥିବା ସାଙ୍ଗମାନଙ୍କ ସହ ଏମାନେ ଆସି ପହଞ୍ଚିବା ମାତ୍ରେ ଲୁହା ରଡ୍ ସାହାଯ୍ୟରେ ଉଭୟ ଟୁନା ଏବଂ ଗରିବକୁ ଆକ୍ରମଣ କରି ଲହୁଲୁହାଣ କରିଦେଇ ଫେରାର ମାରିଥିଲେ ଏହି ଗୋଷ୍ଠୀ। ଏନେଇ ବଲାଙ୍ଗିର ଏସପି ଶ୍ରୀ ସନ୍ଦୀପ ସମ୍ପତ ମଡକରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଘଟଣାର 7 ଦିନ ନ ପୂରୁଣୁ ଏକ ପଲସର ବାଇକ୍ ସହ ଚାରିଜଣ ଦୋଷୀକୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗିର ପୋଲିସ। ଏହି କେସ୍ରେ ସମ୍ପୃକ୍ତ ଥିବା ଆହୁରି 6 ଜଣ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଏସଡିପିଓ ଶ୍ରୀମନ୍ତ ବାରିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ମଦନଗୁଡିଆ ବଗିଚା ପାଖରେ ଯେଉଁ ଏଫଏଲ୍ ସପ୍ଟା ଅଛି, ସେ ଏଫଏଲ୍ ସପ୍ ପାଖରେ ଦୁଇ ଜଣ ଯୁବକଙ୍କୁ କିଛି ଜଣ ଯୁବକ ଗୋଟେ ଲୁହା ରଡ଼ରେ ମର୍ମନ୍ତୁଦ ଆକ୍ରମଣ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା ଟାଉନ୍ ଥାନାରେ, କେସ୍ ନମ୍ବର 410, 4 ତାରିଖ ଦିନ କେସ୍ ସୃଷ୍ଟି ହେଇଥିଲା। ଆଉ ଏଥିରୁ ଯାହା ତଦନ୍ତ ଜଣାପଡ଼ୁଛି ଯେ ଗରିବ ପାଣ୍ଡେ ଏବଂ ଟୁନା ଓରଫ ତୁଷାରକାନ୍ତ ପାଢ଼ୀ, ସେ ଦୁଇଟା ଯୁବକଙ୍କ ସହିତ ଏଇ ଯେଉଁ ଗୋଷ୍ଠୀ ଆକ୍ରମଣ କରୁଥିଲେ, ତାଙ୍କର ପୂର୍ବରୁ ଶତ୍ରୁତା ଥିଲା। ସେମାନେ ତାଙ୍କ ପଡ଼ାକୁ ଯେଉଁ ଧମକ ଚମକ ଦେଇଥିଲେ, ତାକୁ ନେଇକରି ଏଇ ଯେଉଁ ଗୋଷ୍ଠୀ ଅଛନ୍ତି ଜିତେନ୍ଦ୍ର କୁମାର, ଧୀରଜ ହରପାଲ, ନିରାକାର ବାଗ, ସୁରଜ ହରପାଲ ଏବଂ ଅନ୍ୟମାନେ ତାଙ୍କୁ ଡାକିଥିଲେ କମ୍ପ୍ରମାଇଜ୍ କରିବା ପାଇଁ। ଏବଂ ଏମାନେ ପହଞ୍ଚିଲା ପରେ ସେଠି ହଠାତ୍ ତାଙ୍କୁ ଆଇରନ୍ ପାଇପ୍ରେ ଆକ୍ରମଣ କରିଥିଲେ, ଜୋତା ମାଡ଼ କରିଥିଲେ, ମୁଣ୍ଡ ଉପରେ ଆଘାତ କରିଥିଲେ। ଆଉ ସେମାନେ ସେଇ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଇଥିଲେ। ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ମେଡ଼ିକାଲରେ ସିଫ୍ଟ କରାଯାଇଥିଲା। ବର୍ତ୍ତମାନ ସେମାନେ ବୁର୍ଲା ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଏହି ସଂକ୍ରାନ୍ତରେ ଘଟଣା କରିସାରିଲା ପରେ ସେ ସମସ୍ତେ ଫେରାର ହେଇଥିଲେ। ତ ଏସପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ ମୁତାବକ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଆଉ ସେ ଟିମ୍ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିପାରିଛି। ସେ ଭିତରେ ନିରଜ ହରପାଲ ଅଛନ୍ତି, ସୁରଜ ହରପାଲ ଅଛି, ନିରାକାର ବାଗ ଏବଂ ଜିତେନ୍ଦ୍ର କୁମାର ଅଛନ୍ତି। ସେମାନଙ୍କ ଠାରୁ ତାଙ୍କେ ଯେଉଁ ବଜାଜ ପଲସର ମୋଟରସାଇକେଲ ଆସିଥିଲେ, ତାଙ୍କୁ ସିଜ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି କେସ୍ରେ, ତାଙ୍କର ଗୋଟେ ବାଇକ୍ ଥିଲା, ସେ ବାଇକ୍କୁ ନେଇକରି ଗୋଟେ ବନ୍ଧ ଭିତରେ ପକାଇ ଦେଇଥିଲେ, ତାକୁ ମଧ୍ୟ ରିକଭରି କରାଯାଇଛି ଏବଂ ଅନ୍ୟମାନେ ଫେରାର ଅଛନ୍ତି। ଆଉ ଟିମ୍ ଲାଗିଛି ତାକୁ ଧରିବା ପାଇଁ, ଅତି ଶୀଘ୍ର ତାଙ୍କୁ ଗିରଫ କରାଯିବ।
ଆକ୍ଚୁଆଲି କଚ୍ ଏଠି କ'ଣ ଥିଲା ଘଟଣାର?
ଏଇ ଘଟଣାରେ ଆହୁରି ଆରାଉଣ୍ଡ 6 ଜଣ ଖଣ୍ଡେ ସମ୍ପୃକ୍ତ ଅଛନ୍ତି। ଆଉ ଟୋଟାଲ ଯେଉଁମାନେ ଖବର ଦେବା ଆରମ୍ଭ କରି ସାଙ୍ଗରେ ସାହାଯ୍ୟ କରିବା ଆରମ୍ଭ କରି ଆମେ ନେଇକି 6 ଜଣ ଖଣ୍ଡେ ଆଉ ଆମେ ଗିରଫ କରିବୁ। ତ ତାଙ୍କ ପଛରେ ସ୍ପେଶାଲ ଟିମ୍ ଲାଗିଛି, ଏନି ମୁମେଣ୍ଟ ସେମାନେ ଆରେଷ୍ଟ ହେବେ।
ଆକ୍ଚୁଆଲି ଏଇ ଯେଉଁ ଆକ୍ରମଣ ପଛରେ କାରଣଟା କ'ଣ ଥିଲା?
ଏଇ ଯେଉଁ ଟୁନା ପାଢ଼ୀ, ଗରିବ ନାଗ, ସେମାନେ ୟାଙ୍କ ପଡ଼ାକୁ ଯାଇକରି ୟାଙ୍କ ସହିତ ଝଗଡ଼ା କରି ଧମକ ଚମକ ଦେଇଥିଲେ। ତ ସେମାନଙ୍କର ୟାଙ୍କ ପ୍ରତି ରାଗ ଥିଲା। ସେମାନେ ତାଙ୍କୁ ଡାକିଥିଲେ, କମ୍ପ୍ରମାଇଜ୍ କରିବା ପାଇଁ ଡାକିଥିଲେ। ଆଉ କମ୍ପ୍ରମାଇଜ୍ ବାହାନାରେ ସେଠି ହଠାତ୍ ତାଙ୍କୁ ଆକ୍ରମଣ କରିଛନ୍ତି।
ସେ ଗରିବ ଯେଉଁ ବନ୍ଧୁକ ଦେଖାଉଥିଲା, ବନ୍ଧୁକଟା କାହାର?
ଗରିବ ନାଗ ଗୋଟେ କ୍ରିମିନାଲ। ସେ ଆମର ଗୋଟେ କେସ୍ରେ ୱାଣ୍ଟେଡ଼ ମଧ୍ୟ ଥିଲା। ସେ ଗୋଟେ 395 ବା ଡକାୟତି କେସ୍ରେ ୱାଣ୍ଟେଡ଼ ଥିଲା। ତ ନିଶ୍ଚିତ ଭାବରେ ଆମେ ସେ ତଦନ୍ତ ପରିସରଭୁକ୍ତ କରୁଛୁ ଯେ ବନ୍ଧୁକ ଆସିଲା କେଉଁଠୁ, ଗରିବ ନାଗ ପାଖକୁ ଆସିଲା କେଉଁଠୁ କିମ୍ବା ଟୁନା ପାଢ଼ୀ ପାଖକୁ ଆସିଲା କେମିତି। ଆଉ ଯେହେତୁ ସେ ଜଣେ ଇଞ୍ଜୁର୍ଡ଼ ହୋଇ ବୁର୍ଲା ଆଡ଼ମିଟ୍ ହୋଇଛନ୍ତି, ତାଙ୍କର ଆହୁରି ପ୍ରୋଗ୍ରେସ୍ ହେଇପାରିନି। ଆଉ ଅତି ଶୀଘ୍ର ଏମାନଙ୍କୁ ସବୁ ଧରିଲା ପରେ ସେ ବନ୍ଧୁକ ମଧ୍ୟ ରିକଭରି ହେବ। ତା ସାଙ୍ଗରେ କିଏ କେଉଁଠି ପ୍ରୋକ୍ୟୁରମେଣ୍ଟ କରିଥିଲା, କିଏ ସେଠି ଇନଭଲ୍ଭ ଅଛି, ତାକୁ ମଧ୍ୟ କେସ୍ କରାଯିବ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.